ଆରେ ବଳ, ଆମେ ସମସ୍ତେ ତ ହାତ ଦେଖିଲୁଣି, ତୋ ହାତ ଏଇନେ ଦେଖା।
ହଁ, ମୋର ଦେଖେଇବି?
ହଁ, ଆରେ ଦେଖା ମ, ଏମିତି ନା?
ଦେଖେଇବି ତ? ହଁ।
ହଁ, ଆଜି ପାଇଁ ହଉଛି ତୋର, କାହିଁକି ନା ଆମ ସମସ୍ତଙ୍କ ହାତ ତୋ ଠାରୁ ଉଲଟା ଥିଲା।
ଇମା, ନାଲୋ, ଆଜି ମୋ ପାଳି ପଡ଼ିନି।
ନା, ଆଜି ତୋ ଆଖିରେ ହିଁ ଅନ୍ଧପୁଟୁଳିଟା ବନ୍ଧାଯିବ।
ଦେଖୁଛ?
ଆଉ ନୁହେଁ ତ କଣ? ଆରେ ବଳ, ଚାଲ ଶୀଘ୍ରଟା ଅନ୍ଧପୁଟୁଳିଟା ନେଇ ଆସ।
ନା, ଆଜି ମୋ ପାଳି ପଡ଼ିନି।
ନା, ସେଇଟା ଜମା ହେଇପାରିବନି। କଣ କହୁଛୁ ସାଙ୍ଗମାନେ? ଏହାକୁ ସମସ୍ତେ ଭିଡ଼ି ଧରି ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲେ ନିଜେ ନିଜେ ସେ ବୁଝିଯିବ।
ଇମା,
ହଁ ଲୋ ଅପା। ଚାଲ ଚାଲ, ୟାକୁ ସମସ୍ତେ ଭିଡ଼ିକି ଧର। ଆରେ ସାଙ୍ଗ, ଆଉ ଜମାରୁ ନାଇଁ ନାଇଁ କରି ଶୀଘ୍ର ଶୀଘ୍ର ମୋ ପାଖକୁ ଚାଲି ଆସେ।
ଆରେ ଅପା, ଆଜି ଥରକ ପାଇଁ।
ହଁ, କଣ ଥରକ ପାଇଁ? ସବୁଦିନ ବନ୍ଧାଯିବ ସେମିତି ଜୋରସେ ହବୁ।
ଇମା, ତାହେଲେ ମୁଁ ଖେଳିବିନି।
ଏ ହଉ, ଆଜି ଥରକ ପାଇଁ ତୋ ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ। ଏଥର ମନ ମାନିଲା ତ?
ହଁ।
ଠିକ ଅଛି। ଆରେ ବଳ, ଏତେ ସମୟ ହେଲା ତମେ ଲୁଚକାଳି ଖେଳିଲଣି, ଚାଲ ଚାଲ।
ଇମା, ତମେ?
ହଁ, ମୁଁ। ଆରେ ସାଙ୍ଗମାନେ, ଆଜି ତ ଏତେ ସମୟ ହେଲା ସମସ୍ତେ ମିଶି ଲୁଚକାଳି ଖେଳିଲେ।
ହଁ।
ଚାଲ ଏଇନା ନିଜକୁ ନିଜ ଘରକୁ ଫେରିଯିବା।
ହଁ, ଆରମ୍ଭ କଲ ନା?
ଆରେ କଣ ଆରମ୍ଭ କଲି? ଚାଲ ଫେରିଯିବା।
ତାହେଲେ ଆମ ସାଙ୍ଗରେ ଖେଳିବନି?
ଆରେ ମୁଁ କେତେବେଳେ ମନା କଲି ଖେଳିବା ପାଇଁ?
ତାହେଲେ
ଆଜି ପାଇଁ ଖେଳ ଏତିକି ହେଲା, ଆଉ ଥରେ ଖେଳିବା ହେଲା।
ନା, ଆଜି ତମ ପାଳି ପଡ଼ିଛି। ଯେପର୍ଯ୍ୟନ୍ତ ତମେ ନ ଖେଳିଛ ଆମେ ଏଠୁ ଯିବୁନି।
ଯିବନି?
ହଁ।
ତମମାନଙ୍କୁ କେମିତି ବୁଝେଇବି? ହଉ ଠିକ ଅଛି, ହେଲେ ଆଜି ଦିନକ ପାଇଁ ମୋ ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ ହେଲା।
ହଉ, ଠିକ ଅଛି।
ଠିକ ଅଛି। ଆରେ ବଳ, ଆଜି ମୁଁ ପୁରାପୁରି ଥକି ଯାଉଛି। ଏମିତି ବି ତମକୁ ମୁଁ ଧରି ପକେଇଛି। ଆଜି ପାଇଁ ଖେଳଟା ଏତିକିରେ ବନ୍ଦ କରିବା।
ବଉଳ, ଆରେ ସାଙ୍ଗ, ଆମେ ପାଞ୍ଚ ଜଣ ଲୁଚୁଥିଲୁ, ହେଲେ ଏଇ ଜଣେ ଷଷ୍ଠ ବ୍ୟକ୍ତିଟା କିଏ?
କେଜାଣି।
ପୁଣି ପୁରୁଷ।
ଖୋଲିଆ ମୋର ଗଲେ ଯା ବସ।
ଆମ ସମସ୍ତଙ୍କୁ ମେଳକୁ ବସେଇଛନ୍ତି ତମେ କଣ ଜାଣିପାରିଲନି?
ନା ବାପା।
ଆର୍ କଣ ବାଲା ଉଠା ହବାର ବସ ମୁଇଁ ବଜାସି ବଲ ବସ।
ଆଶ୍ଚର୍ଯ୍ୟ, କୋଇଲିର ସୁମଧୁର କଣ୍ଠ ଭଳି କାହାର ଏ କଣ୍ଠସ୍ୱର?
ମାନେ କଣ କହିବାକୁ ଚାହୁଁଛ ଆଉ କଣ ପାଇଁ ଏଠାକୁ ଆସିଛ?
ମାଷ୍ଟର
ଏ ଘନ ଅରଣ୍ୟରେ
ନାଇଁ ନା ଦୁକାନ ମୁଇଁ ଗଲେ ଲାଷ୍ଟ ପୁଡ଼ିଆ ନାଇଁ ନା ଚା ଗୋଟେ ଅଛି ନା ଦୁକାନ ଯାଉଛି ଆଉ ନିଜେ
ଏ ଏପଟ ସେପଟ କଥା ନ କହି ଯୋଉ ବା ସର୍ବଜନ